ମହାରାଷ୍ଟ୍ର ଜଲନାରେ IT raid, ଜବତ ହେଲା ନଗଦ 56 କୋଟି ଟଙ୍କା। ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ଘରେ ଆୟକର ବିଭାଗର ଏ ରେଡ୍ରେ 56 କୋଟି ଟଙ୍କା ଜବତ ହୋଇଛି। ଏଥିସହ 32 କେଜି ସୁନା, ହୀରା, ମୋତି ସବୁ ଜବତ ହୋଇଛି। କେବଳ ଏତିକି ନୁହେଁ, 100 କୋଟି ଟଙ୍କାର ବେନାମୀ ସମ୍ପତ୍ତି ଆୟକର ବିଭାଗ ଠାବ କରିଛି। 13 ଘଣ୍ଟା ଧରି ଏହି ଚଢ଼ଉ ଚାଲିଥିଲା। ଆୟକର ବିଭାଗ କର୍ମଚାରୀ ଟଙ୍କା ଗଣି ନୟାନ୍ତ ହୋଇଛନ୍ତି। ଶେଷରେ ଟଙ୍କା ଗଣିବା ପାଇଁ ମେସିନ୍ ଅଣାଯାଇଥିଲା। ଚଢ଼ଉ ପାଇଁ ଆୟକର ବିଭାଗର 300 କର୍ମଚାରୀ ଲାଗିଥିଲେ। ଅଭିଯୁକ୍ତ ବ୍ୟବସାୟୀଙ୍କର ମୋଟ 390 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। କିଛିଦିନ ପୂର୍ବରୁ ପଶ୍ଚିମବଙ୍ଗର ପୂର୍ବତନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସମ୍ପର୍କୀୟ ଅର୍ପିତା ମୁଖାର୍ଜୀଙ୍କ ଘରୁ 50 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିଲା।